ବିଶ୍ୱବ୍ୟାପୀ ଆତଙ୍କ ଖେଳାଇଛି କରୋନା ଭାଇରସ। ବିଶେଷ କରି ଚୀନରେ ଏହା ମହାମାରୀର ରୂପ ଧାରଣ କରିଛି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏହାକୁ ରାକ୍ଷସ ସହ ତୁଳନା କରିବା ସହ ତା ସହ ଲଢ଼େଇ କରୁଛନ୍ତି ବୋଲି କହିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟଙ୍କ ସହ ଆଲୋଚନା କରିବା ଅବସରରେ ଏହା କହିଛନ୍ତି ଜିନପିଙ୍ଗ। ଏହା ସହିତ କରୋନା ଭାଇରସ ପ୍ରଭାବିତ ଅଞ୍ଚଳରେ ଫସିଥିବା ବିଦେଶୀ ନାଗରିକଙ୍କୁ ଏୟାରଲିଫ୍ଟ ସହାୟତାରେ ଉଦ୍ଧାର କରିବା ପାଇଁ ଚୀନ ସରକାର ଯୋଜନା କରୁଥିବା ସେ ସୂଚନା ଦେଇଛନ୍ତି। ସେପଟେ ଜାପାନ ଓ ଆମେରିକା ଚୀନରେ ଫସିଥିବା ସେମାନଙ୍କ ଦେଶର ନାଗରିକଙ୍କୁ ସ୍ୱତନ୍ତ୍ର ଏୟାରଲିଫ୍ଟ ସହାୟତାରେ ଉଦ୍ଧାର କରିଥିବା ସୂଚନା ରହିଛି। ଜର୍ମାନୀ, ଫ୍ରାନ୍ସ ଓ ଦକ୍ଷିଣ କୋରିଆ ଖୁବ୍ ଶୀଘ୍ର ସେମାନଙ୍କ ନାଗରିକଙ୍କୁ ଉଦ୍ଧାର କରିବା ପାଇଁ ବ୍ୟବସ୍ଥା କରୁଥିବା ମଧ୍ୟ ଜଣାପଡ଼ିଛି। ଅନ୍ୟପଟେ ଯଦି ଦେଖିବା, କରୋନା ଭାଇରସର ଉତ୍ପତ୍ତି ସ୍ଥଳ ଉହାନରେ ଫସିଥିବା 7 ଜଣ ଭାରତୀୟ, ସେମାନଙ୍କୁ ତୁରନ୍ତ ଉଦ୍ଧାର କରିବା ପାଇଁ ଭାରତର ବୈଦେଶିକ ମନ୍ତ୍ରଣାଳୟକୁ ଅନୁରୋଧ କରିଛନ୍ତି। କରୋନା ଭାଇରସ ସଂକ୍ରମଣର ଭୟ ସାଙ୍ଗକୁ ସହରରେ ଦୋକାନ ବଜାର ବନ୍ଦ ରହିଥିବା କାରଣରୁ ସେମାନଙ୍କ ନିକଟରେ ଥିବା ଖାଦ୍ୟ ଓ ପାନୀୟ ଜଳ ସରି ସରି ଆସୁଛି ବୋଲି ସେମାନେ ଜଣାଇଛନ୍ତି। ତେବେ ଖୁବ୍ ଶୀଘ୍ର ଏହି ଛାତ୍ରମାନଙ୍କୁ ଉଦ୍ଧାର କରାଯିବ ବୋଲି ବିଦେଶ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଚୀନରେ ଏପର୍ଯ୍ୟନ୍ତ 100ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ ହଜାର ହଜାର ଲୋକ ଆକ୍ରାନ୍ତ ହୋଇଛନ୍ତି। ଅନ୍ୟପଟେ ଭାରତରେ ଗୋଟିଏ ବି କରୋନା ଭାଇରସ ପଜିଟିଭ୍ ଆସିନଥିବା ସୂଚନା ଦେଇଛି କେନ୍ଦ୍ର।